ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଇଟା ସକାଳର ଟିଫିନ୍ ପ୍ରିପାରେସନ୍ ଚାଲିଛେ। ଆଉ ପୁରୀ ବେଲମି। ଆକ୍ଚୁଆଲି ଇଟା ପୁରୀ ନୁହେଁ, ସେ ପରଦିନ କାକରା ବନେଇଥିଲି ବୋଲେ ଟିକେ ଏନ୍ତା ରହିଯାଇଥିଲା, ସେଥିରୁ ଫ୍ରିଜରେ ରଖିଦେଇଥିଲି। କାଢ଼ିକରି ଦେଖିଲି ଯେ ଟିକେ ଗିଲା ଗିଲା ଲାଗଲା ବୋଲେ କାଣା କଲି, ସେଥିରେ ଅଟା ଟିକେ ମିଶେଇକରି ପୁରୀ ଅଟା ଯେନ୍ତା ଚଟକିସନ୍, ଆଉ ଟିକେ ଅଟା ଦେଇକରି ଚଟକି ଦେଲି, ଟିକେ ଟାଣ ହେଇଗଲା। ତାପରେ ଏଇଟା ପୁରୀ ଏନ୍ତା ଛାଣି ଦଉଛେଁ। ଏଟାକେ ପୁରୀ କହିଲେ ବି ଚଳବା, କାକରା କହିଲେ ବି ଚଳବା। ଦେଖୁନ୍, ଲାଲ ଲାଲ ହେଇଛେ, ହେଥିର୍ଲାଗି ମିଠା ପୁରୀ କହିବେ ବୋଲେ ବି ଚଳବା। ତ ତାର୍ ସାଙ୍ଗେ କାଣା କରିଛେଁ, ଆଳୁ ତରକାରୀ ଟିକେ ବନେଇ ଦେଇଛେଁ। ଆଉ
4 କୋଟି 60 କେଜି ଚନ୍ଦନ କାଠ ଏନ୍ତା କରିକିରି
ଛୁଆଟେ ଅଛେ ତ ନାତି, ସେ ଟିକେ ନାଇଁ ଖାଏ ତରକାରୀ ନାଇଁ ହେଲେ ଆଳୁ ତରକାରୀ।
ଜଣେ ସିନା ଧରା ପଡ଼ିଲା।
ତ ତାର୍ ଲାଗି ଏଇଟା ବନେଇ ଦେଇଛେଁ। ଏଇଟା ହିଁ ଆଜି ସକାଳର ଟିଫିନ୍ ହେଇଯିବା, ଖାଇଦେବେ ସମସ୍ତେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଇଟା ତଳକେ ଟିକେ ଆସିଛେଁ ଫୁଲ ଟିକେ ନେମି ବୋଲି, ବାକି ନାଇଁ ଦିଶବାର ଫୁଲ। ସବ୍ ନେଇ ନୂଆ ଯାଏସନ୍ ସକାଳୁ। ଟିକେ ଗେଣ୍ଡୁ ଦେଖଉଛେଁ ଆପଣମାନଙ୍କୁ। ଏଥର କିଛି ବି ନାଇଁ ହେଇପାରଲା ମୋର୍ ଗାର୍ଡେନିଂ, ସବୁ ମରି ମୁରା ଗଲା, ଯତ୍ନ ନେଇ ନାଇଁ ପାରିଲି। ଲୋକ ବି ଖୋଜିଲେ ନାଇଁ ମିଳବାର ଆଜିକାଲି, କାଣା କରବେ। ଜଷ୍ଟ ଟିକେ ଟିକେ ଫୁଟି ଆସୁଛେ ଫୁଲମାନେ, ଦେଖଉଛେଁ। ଗଛମାନଙ୍କୁ ବି ପୁରା ଛୁଆ ପିଲା ଏନ୍ତା ଯତ୍ନ ନେବାକେ ପଡସି। ହେତ୍କି ନାଇଁ କରିପାରବେ ଯଦି ଗାର୍ଡେନିଂ ବେକାର ଆଏ। ଟିକେ ଶାଗ ବୁଣିଛେ, ଦୁଇ ଦୁଇଟା ପତ୍ର ଉଠିଛେ, ଦେଖଉଛେ, ହେଲେ ଦେଖାମି ଫେର୍। ଇଟା ମେଥି ଏନ୍ତା ଲାଗୁଛେ, ଗୋଟେ ମେଥି ଦିଆ ହେଇଛେ, ଗୋଟେ ପାଳଙ୍ଗ ଶାଗ, ଗୋଟେ ଧନିଆ। ଟିକେ ଟିକେ ଉଠିଛେ, ନାଇଁ ଉଠବାର ପୁରା, ହେଲେ ଦେଖାମି ଆପଣମାନଙ୍କୁ। ସିର୍ତିଟା ଗୋଟେ ବଢ଼ିଆ ଲାଗଲା, କିଣି ଆଣିଛେ, ବାକି ବହୁତ ସୁନ୍ଦର ଲାଗଲା। ଏଥର କାଣା ହେଲା, ଅନ୍ୟ କାମରେ ବିଜି ରହିକରି ଟାଇମ୍ରେ ଆଉ ଗାର୍ଡେନିଂଟା କରି ନାଇଁ ପାରିଲି। କିଛି ଚାରା ଆଣିଥିଲି, ବାକି ସେ ସବୁ ଠିକ୍ ଯତ୍ନ ନାଇଁ ହେଲା, ମରିଗଲା। ମରିଗଲା ବେଲେ ଦେଖୁନ୍, ଇ ଗମଲାର ଗଛମାନେ ମରିଯାଇଛେ। ତ କାଣା କଲି, ରେଡ଼ିମେଡ଼୍ ଟିକେ ନେଇ ଆସିଛେଁ। ବେଶୀ ନାଇଁ ଆଣି, ହେନ୍ତା 10-12ଟା ଧରି ଆସିଛେଁ ରେଡ଼ିମେଡ଼୍ ଟିକେ, ଆଉ ସେଟାକେ ଲଗେଇ ଦଉଛେଁ। ଇ ସିଜନ୍ଟା ଫଳବା, ସରି, ଫୁଟବା ଇ ସିଜନ୍ଟା। ଆଉ ଏଟା ଲଗେଇ ଦଉଛେଁ ସକାଳୁ।
ହଁ।
ଏଟା ଦେଖୁନ୍, ଗଛ ଲଗଉଛେଁ ଆଉ ଆଣିଛେଁ ପଟ୍ ମାନେ ଅନଲାଇନ୍ ମଗାଲି, ସୁନ୍ଦର ଲାଗଲା ବହୁତ। ଆଉ ଏଇଟା ସଦାବିହାରୀ ଗଛ, ସବୁଦିନ ଫୁଲ ଫୁଟବା। ତିନି ଚାରିଟା ଭେରାଇଟିର ଧରି ଆସିଛେଁ, ସବୁଦିନ ପୂଜା ଲାଗି ବହୁତ ଦରକାର ପଡ଼୍ସି, ତ ଏଇଟା ଲଗେଇ ଦଉଛେଁ, ବାଲକୋନିରେ ସୁନ୍ଦର ବି ଦିଶବା। ସେତିକି ନ ଦେଇଦେଲେ ହେବାରେ।
କାଟ ତ।
ଆମର ରକିର କାରନାମା। ରକି ସବୁକେ ଭାଙ୍ଗି ଦଉଛି ଖାଲି।
We'll take bath today, okay? After 5 days, I'm taking bath. Rocky.
ଘର କାମ ଚାଲିଛେ ପାଖେ ତ, ଏଟା ଠକ୍ ଠାକ୍ ଶୁଭୁଥିବା ଆପଣମାନଙ୍କୁ।
Go, go to mommy, go brush your teeth, go.
ଆଜି ଚିକେନର ଗୋଟେ ରେସିପି ସେୟାର କରମି ଆପଣମାନଙ୍କର ସାଙ୍ଗେ, ଡ୍ରାଏ ପେପର ଚିକେନ। ଗୋଲମିର୍ଚା ପକେଇକରି କେନ୍ତା ଶୁଖା ଶୁଖା କରି ଆମେ ଚିକେନ ବନାମା, ତାର ରେସିପିଟେ ଦେଖାମି। ଆଉ ବେଶୀ କିଛି ନାଇଁ ଦେଖାଏ, ଦେଖୁନ୍ ହେଟା ଆଉ ପସନ୍ଦ ଲାଗ୍ବା ଆପଣମାନେ ବନାବେ ଯଦି ସେୟାର କରିବେ ମୋର୍ ସାଙ୍ଗେ। ତ ଆଜି ହେ ରେସିପିଟା ଦେଖୁନ୍ ଆଉ ହେତ୍କିରେ ଇ ବ୍ଲଗ୍କେ ମୁଇଁ ଆଜିର ବ୍ଲଗ୍କେ ଏଣ୍ଡ କରମି। ରହିଲି ତାହେଲେ, ବାଏ। ଚିକେନ୍ ଲାଗି ଇଟା ମସଲା ମାନେ ନେଇଛେଁ ଦେଖୁନ୍, ଗୋଲମରିଚ, ଜିରା, ଧନିଆ ଆଉ ଶୁଖା ମିର୍ଚା ଟିକେ। ତ ଇ ପ୍ରକାର ଚିକେନରେ ଇଟା ଯେହେତୁ ପେପର ଚିକେନ୍, ଏଥିରେ ଗୋଲମିର୍ଚା ଟିକେ ବେଶୀ ଲାଗ୍ବା। ଜିରା ଧନିଆ ନେଇଛେଁ, ବାକି ଇଟା କାଣା କରମି ମୁଇଁ ଗୁଣ୍ଡ କରିକି ରଖିଦେଇଥିଲି ଯେ ଫେର୍ ନେକ୍ସଟ ଟାଇମ୍ ଯେବେ ବନାମି ସେଟା ଦରକାର ପଡ଼ବା ବୋଲି ମୁଇଁ ଟିକେ ଅଧିକା ଦେଖେଇଛେଁ। ବାକି ସବୁକେ ନାଇଁ ପକେଇ। ଗୋଲମରିଚ ଟିକେ ଆପଣ ବେଶୀ ନେବେ ପେପର ଚିକେନରେ। ଆଉ ତାର ସ୍ପେଶାଲିଟି ହେଲା ହଳଦୀ ନାଇଁ ପଡ଼େ। ପେପର ଚିକେନ୍ ବି ବିଭିନ୍ନ ହିସାବରେ କରାହେସି। ଇଟା ମୁଇଁ ଗୋଟେ ପ୍ରକାର ଦେଖଉଛେଁ। ଇଟା ସବୁ ମସଲାକେ ଟିକେ ଟିକେ ଭାଜିଦେଲି ଶୁଖା କଢ଼େଇରେ ବିନା ତେଲରେ। ଆଉ ଏଟାକେ ଟିକେ ରଫ୍ ଗ୍ରାଇଣ୍ଡ କରି କରି ରଖିଦେମି, ଟିକେ ଦରଦରା ପିସିକରି ରଖିଦେବି। ଏବେ କଢ଼େଇରେ ଟିକେ ତେଲ ଦେଇକରି ସେଥିରେ ପିଆଜକେ ଛୋଟ ଛୋଟ କାଟିକରି ରଖିଛେ, ପିଆଜକେ ଟିକେ ଭାଜିଦେମି। ଏ ପିଆଜକେ ଟିକେ ଲାଲ କରି କରି ଭଜା ହେବା। ଆଉ ଭାଜି ସାରିଲେ ଏଟାକେ ଆମେ ଗୋଟେ ପେଷ୍ଟ ବନାଇଦେମା। ଅଦା ରସୁଣକେ ନାଇଁ ଭାଜିକରି ପେଷ୍ଟ ଟିକେ କରି କରି ରଖ୍ମା। ତ ଇ ପ୍ରକାର ପେପର ଚିକେନରେ ଆମେ ଅଦା ରସୁଣ ବଟା ବି ଦେଉଛୁ, ପିଆଜକେ ଭାଜି କରି ବାଟି କରି ଦେଉଛୁ, ଜିରା ଧନିଆ ଆଉ ଗୋଲମରିଚ ଗୁଣ୍ଡ ବି ଦିଆ ହେଉଛେ। ଆଉ ଗୋଟେ ପେପର ଚିକେନ୍ ହେସି, ସେଥିରେ ଜିରା ଧନିଆ ନାଇଁ ପଡ଼େ। ତ ଏବେ କାଣା କଲି, ଅଦା ରସୁଣ ବଟା ଯେନ୍ ତାକେ ଭାଜି ଦଉଛେ। ଏଇଟା ଟିକେ ଲାଲ ଦିଶୁଥିବା ଆପଣମାନଙ୍କୁ, କାରଣ ଶିଳରେ ବଟା ହେଇଛେ, ମିର୍ଚା ବାଟି ସାରିଲା ପରେ ବଟା ହେଇଛେ, ଲାଇନ୍ ନାଇଁ ଥାଇ ଆଜି ବୋଇଲେ ବଟା, ହେଥିର୍ଲାଗି ଲାଲ ଟିକେ ଦିଶୁଛେ। ଅଦା ରସୁଣ ପେଷ୍ଟକେ ଟିକେ ଭାଜି ଦେଇକରି ତାପରେ ଚିକେନକେ ଦେଇଦେଲି। ଚିକେନଟା ଟିକେ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ଆମେ ଟିକେ ହାଇ ଫ୍ଲେମ୍ରେ ଏଟାକେ ଭାଜିଦେମା। ପଛେ ପକାମି, ପଛେ ପଡ଼ବା। ଦହି ବୁନ୍ଦି ଟିକେ ବନେଇଦେମା।
ଖାଇବା ତ ଛୁଆ। ଆଉ ଗୋଟେ ଆଡ଼େ ମୁଇଁ ଦହି ବୁନ୍ଦିର ପ୍ରିପାରେସନ୍ କରୁଛେଁ, ତାର୍ ଲାଗି ଦହି ନେଇ ଆସିଛେଁ। ଚିକେନ୍ ଟିକେ ଭାଜି ହେଇ ହେଇ ଆସ୍ଲାନ। ବୁନ୍ଦି ମୁଇଁ ସବୁବେଳେ ରେଡ଼ିମେଡ଼୍ ରଖିଥିସି, ଏଇଟା ଫଟାଫଟ ହେଇଯାଏସି ତ ବୋଲେ ଆଜି ଭାବିଲି ବେଶୀ କିଛି ନାଇଁ କରେଁ, ଚିକେନ୍ ସାଙ୍ଗେ ଦହି ବୁନ୍ଦି ଆଉ ଭଜାଟେ କାଣା କରିଦେଲେ ଖାଇଦେବେ। ଦହିକେ ଏଇଟା ଭଲ କରି ଫେଣ୍ଟି ଦେଲି, ପୁରା ଲମ୍ପସ୍ ଯେନ୍ତା ନାଇଁ ରହବା ହେନ୍ତା ଫେଣ୍ଟି ଦେବେ। ଆଉ ଜିରା ମିର୍ଚା ଗୁଣ୍ଡକେ ଭାଜି କରି ରଖିଥିସି ଡବା ଗୁଟେରେ, ସେଟା ମୋର୍ ଡାଲମାରେ ବି କାମ ଦେସି, ଆଉ ଏନ୍ତା ରାଇତା ଫାଇତା କଲେ ହେଥିରେ ବି କାମ ଦେସି। ଗାଢ଼ା ହେଇଛେ ଦହି ବୋଲେ ପାଣି ଟିକେ ଦେଇଦେଲି। ବୁନ୍ଦିକେ ବହୁତ ଜଣ କାଣା କରସନ୍, ଟିକେ ପାଣିରେ ଅଲଗା ଭିଜେଇ କରି ରଖସନ୍। ମୁଇଁ ହେନ୍ତା ନାଇଁ କରେ, ଡାଇରେକ୍ଟ ଦହିରେ ଦେଇଦେଲେ ବି ସେଟା ଘଣ୍ଟେ ଖଣ୍ଡେ ଗଲେ ବତରି ଯାଏସି, ଠିକ୍ ହେଇଯାଏସି। ତାପରେ ତାକେ ଯାହା ଆପଣ ଲୁଣ ମିର୍ଚା ଦେଇକରି ପଛେ ଯେନ୍ଟା ମିର୍ସିଙ୍ଗା ପତ୍ର ଆଉ ଯାହା ଦେଇକରି ପରଝିବାର କଥା ଦେଇକରି ପରଝି ଦେବେ। ଚିକେନ୍ ବି ମୋର୍ ଭାଜି ହେଇଗଲାନ। ଏବେ ଚିକେନ୍ରେ ବି ଦେଖୁନ୍ ଲୁଣ ଦେଇଦେଲି। ଟିକେ ହାଇ ଫ୍ଲେମ୍ରେ ଭାଜି ଦେଲେ କାଣା ହେସି, ତାର ଏକ୍ସଟ୍ରା ପାଣିଟା ମରିଯିବା। ତାପରେ ଲୁଣ ଦେଇକରି ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଟିକେ ଭାଜିଦେଲେ ବି ଚଳବା। ଜିରା ମିର୍ଚା ଗୁଣ୍ଡ ଏଇଟା ପକେଇ ଦଉଛେଁ। ଜିରାକେ ଭାଜି କରି ମିର୍ଚାକେ ବି ଟିକେ ଭାଜି କରି ଗୁଣ୍ଡ କରି କରି ଶିଶି ଗୁଟେରେ ରଖିଦେଇଥିଲେ କାଣା ହେସି, ସେଟା ଆରାମ ହେଇଯାଏସି, ଯେତେବେଳେ ଚାହିଁବେ ଆପଣ ପକେଇ ପାରବେ। ଏଇଟାକେ ପଛେ ପରଝି ଦେମି, ମିର୍ସିଙ୍ଗା ପତ୍ର ପଞ୍ଚ ଫୁଟଣ ଏସବୁ ଦେଇକରି ପରଝି ଦେମି। ଏବେ କାଣା କଲି, ଚିକେନ୍ ଭାଜି ହେଇଗଲାନ, ସେ ଯେନ୍ ଧନିଆ ଜିରା ଆଉ ଗୋଲମରିଚ ମିର୍ଚା ଗୁଣ୍ଡ କରିଥିଲି ସେଥିରୁ 2 ଚାମଚ ଦେଇଦେଲି। ଦେଇକରି ଏଇଟାକେ ଫେର୍ ହେନ୍ତା ଘଣ୍ଟା ଘଣ୍ଟି କର୍ମା ଟିକେ। ଏବେ ଯେନ୍ ବଟା ପିଆଜ ଥିଲା, ପିଆଜ ଯେନ୍ ଭାଜି କରି ଆମେ ରଖିକରି ଥିଲା, ଭାଜି କରି ବାଟି ଦେଇଥିଲା, ସେ ପିଆଜକେ ଦେଇଦେଲି। ବୋଇଲେ ଏଇଟା ଆଉ ବେଶୀ ନାଇଁ ଭାଜିଲେ ବି ଚଳବା। ଭାଜି କରି ତାପରେ ବାଟି ଦେଇଥିଲେ ଟିକେ ଆଉ ଟିକେ ଟେଷ୍ଟ ତାର ବଢ଼ି ଯାଏସି। ତ ଫେର୍ ଏନ୍ତା ଘୋଡ଼େଇ ଘୋଡ଼େଇ କରି ଟିକେ ଢାପିଦେମା। ଆଉ ଏଇଟା ଶୁଖା ଚିକେନ୍ ହେବା, ପୁରା ହେଇଗଲାନ ଦେଖୁନ୍। ତାରପରେ ଏଇଥିରେ ଧନିଆ ପତ୍ର, ମିର୍ସିଙ୍ଗା ପତ୍ର ଆଉ କଞ୍ଚା ମିର୍ଚା ଟିକେ ପକେଇକରି ଘାଣ୍ଟି ଦେମି। ତ ହେଇଗଲା ଆମର୍ ଶୁଖା ଗୋଲମିର୍ଚା fried chicken, pepper chicken, dry pepper chicken. ଆଉ ବହୁତ ହିଁ ଟେଷ୍ଟି ଲାଗୁଥିଲା ଏଇଟା ଖାଇବାକେ।